ମନୁଷ୍ୟ ସଦାସର୍ବଦା ନେଗେଟିଭକୁ ଚିନ୍ତା କରେ, ଅର୍ଥାତ୍ ନକାରାତ୍ମକ ଚିନ୍ତା କରୁଥିବା ଲୋକ ବେଶୀ ଦୁଃଖିତ ହୋଇଥାଏ। ଉଦାହରଣ, ଗୋଟିଏ ପୁଅ ବଜାରକୁ ଯାଇଛି, ତା'ର ଫେରିବାର ବିଳମ୍ବ ହୋଇଯାଇଛି। କିନ୍ତୁ ମା ସଙ୍ଗେ ସଙ୍ଗେ ଯଦି ନେଗେଟିଭକୁ ଚିନ୍ତା କରିବ, ତେବେ ସେ ଦୁଃଖ ଅନୁଭବ କରିବ। ଯଦି ସେ ଭାବିବ ଯେ ମୋ ପୁଅ ଆକ୍ସିଡେଣ୍ଟ ହୋଇଯାଇଛି, ଏହିପରି ଯଦି ଚିନ୍ତା କରିବ, ସେ ବହୁତ ଦୁଃଖିତ ହେବ। ଯଦି ସେ ମନରେ ଭାବିବ ତା'ର କେଉଁ ସାଙ୍ଗ ନା କେଉଁ ସାଙ୍ଗ ତାକୁ ଦେଖା ହୋଇଯାଇଥିବ, ଫଳରେ ତା'ର ବିଳମ୍ବ ହୋଇଯାଇଥିବ, ଏଇ କଥାକୁ ଯଦି ଭାବିବ, ସେ ଖୁବ୍ ସୁଖ ଅନୁଭବ କରିପାରିବ। ତେଣୁ ନେଗେଟିଭକୁ ଚିନ୍ତା କରିବା ଉଚିତ ନୁହେଁ। ଆମେ ଯେତେ ଲୋକଙ୍କ ପାଖକୁ ଯାଇଥାଉ, ସେମାନଙ୍କ ମଧ୍ୟରୁ ନେଗେଟିଭ୍ ବେଶୀ ମିଳନ୍ତି, ପଜିଟିଭ୍ କମ୍ ମିଳନ୍ତି। ଏବଂ ପଜିଟିଭ୍ ପାଖରେ ଆମେ ବେଶୀ ସମୟ ରହିପାରିବା, କିନ୍ତୁ ନେଗେଟିଭ୍ ପାଖରେ ବେଶୀ ସମୟ ରହିପାରିବା ନାହିଁ। କାରଣ ଯେମିତି ସମଚାର ବା ଯେମିତି।